କେମିତି ଦେଖୁଛନ୍ତି, ପ୍ରକୃତରେ ନବୀନଙ୍କ ଭଳି ବାତ୍ୟା ସମ୍ମୁଖୀନ କରିପାରିଛନ୍ତି କି ଅନେକ ଲୋକମାନେ ଉପାସ ରହିଛନ୍ତି?
ଶୁଣନ୍ତୁ, ବାତ୍ୟାକୁ ନେଇକି ଜଗନ୍ନାଥ, ଆମର ଜଗତନାଥ ଜଗନ୍ନାଥ, ଓଡ଼ିଆଙ୍କର ଯୋଉ ପ୍ରାଣ ଠାକୁର ଜଗନ୍ନାଥ ଟାଳି ଦେଇଛନ୍ତି। ଭଲ ହେଇଯୋଉ ପ୍ରାକୃତିକ ଦୁର୍ବିପାକ, ବାତ୍ୟା, ବନ୍ୟା, ଘରପୋଡ଼ି, ଯେନତେନ ପ୍ରକାର ଯୋଉ ଯୋଉ ପ୍ରାକୃତିକ ଦୁର୍ବିପାକ ଆସେ, ତାକୁ ଆମେ କେମିତି ବହୁତ ଲୋକ ଆଫେକ୍ଟେଡ ନ ହୁଅନ୍ତୁ, ବହୁତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ନ ହଉ, ଲୋକମାନେ କେମିତି ବହୁତ କମ ଲୋକଙ୍କର, କୌଣସି ଲୋକ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ଆମେ ଭଗବାନଙ୍କ ପାଖରେ ନିବେଦନ କରିଥିଲୁ କି ଭଗବାନଙ୍କ ପାଖରେ ପ୍ରଣିପାତ କରିଥିଲୁ। ଯେମିତି ଆପଣ ଦେଖିବେ, ବାତ୍ୟା 24 ବର୍ଷ ନବୀନ ପଟ୍ଟନାୟକ ସରକାର ଭିତରେ ଫାଇଲିନ, ହୁଡୁହୁଡୁ, ତିତିଲି, ଫନି ନାନା ପ୍ରକାର ବାତ୍ୟା ଆସିଥିଲା। ତାକୁ ଆମେ ନବୀନ ପଟ୍ଟନାୟକ କଣ କରିଥିଲେ, ଗୋଟେ ସୁରୁଖୁରୁ ଏବଂ ସରକାରୀ ଢଙ୍ଗରେ କେମିତି ଲୋକମାନଙ୍କର କୌଣସି ପ୍ରକାର ଜୀବନ ଅନିଷ୍ଟ ନ ହବ, ଜୀବନ କେମିତି କୌଣସି ଗୋଟେ ମୃତ୍ୟୁ ମୁଖରେ ପଡିବେନି, ଜିରୋ କାଜୁଆଲିଟି ଯୋଉ ସିଷ୍ଟମ କରିଥିଲେ, ଗୋଟେ ସରକାରୀ ଢାଞ୍ଚାରେ ଏବଂ ସରକାରଙ୍କର ପ୍ରତ୍ୟେକ ବିଭାଗକୁ କାର୍ଯ୍ୟଶୈଳୀ କରିଥିଲେ। ଏବଂ ଆଉ ଗୋଟେ ଦେଖିବେ, ନୂଆ ନୂଆ ଟେକ୍ନୋଲୋଜି କରିଥିଲେ, ନୂଆ ନୂଆ ଆପଣ ଯୋଉ ମେକାନିଜିମ କରିଥିଲେ, ନୂଆ ମେସିନ ଗୁଡ଼ିକ କିଣି ଦେଇଥିଲେ, ଯୋଉଟା କି ଓଡ୍ରାଫ, ଏନଡିଆରଏଫ ଭଳିଆ ଓଡ୍ରାଫ ବି ଗୋଟେ ତିଆରି ହେଇଥିଲା। ତେଣୁ ମୋହନ ସରକାର କଣ କରିଛନ୍ତି, ମୋହନ ଭାଇଙ୍କ ସରକାର ଜିରୋ କାଜୁଆଲିଟି ଯୋଉ ନେଇଥିଲେ ଏବଂ ବାତ୍ୟା ଯୋଉ ଯୋଉ ଢଙ୍ଗରେ ହବା କଥା, ଯୋଉ ଯୋଉ ଜିଲ୍ଲା ଯେତିକି ଜୋର ହବା କଥା ହେଇନି, ସେଇଟା ଆମେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦଉଛେ ଭଗବାନ ପାଖରେ। ଯୋଉ ତିନିଟି ଜିଲ୍ଲାରେ ଆଫେକ୍ଟେଡ ହେଇଛନ୍ତି, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡା, ସେ ଜିଲ୍ଲା ମାନଙ୍କରେ ବି କୌଣସି ଲୋକ ମୃତ୍ୟୁ ମୁଖରେ ପଡିନାହାନ୍ତି। ତେଣୁକରି ମୋହନ ଭାଇଙ୍କ ସରକାର ବି, ମୋହନ ମାଝୀଙ୍କ ସରକାର ଯେତିକି କାର୍ଯ୍ୟକ୍ରମକୁ ତତ୍ପରତା ପ୍ରକାଶ କଲେ, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। ତାଙ୍କର ଯୋଉ ବିପର୍ଯ୍ୟସ୍ତ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଦେବାକୁ ପଡିବ। ସେ ନିଜେ କାଲି ମୁଭମେଣ୍ଟ କରୁଥିଲେ ଚାରିଆଡେ, ନିଜେ ସେକ୍ରେଟାରୀ ବସିକି ଜିଲ୍ଲାପାଳ ମାନଙ୍କ ସହିତ କଥା ହଉଥିଲେ। ଏବଂ ନବୀନ ପଟ୍ଟନାୟକ ଯୋଉ ଯୋଉ ଢାଞ୍ଚା କରିଥିଲେ, ନବୀନ ପଟ୍ଟନାୟକ ଯୋଉ ମେକାନିଜିମ କରିଦେଇଥିଲେ, ତାକୁ ଯେହେତୁ ମୋହନ ମାଝୀଙ୍କ ସରକାର ଅନୁସରଣ କଲେ, ଏଇ କାର୍ଯ୍ୟକ୍ରମ ଯେ ଆଉ କୌଣସି ପ୍ରକାର ଲୋକଙ୍କର ଅନିଷ୍ଟ ନ ହବ, ଆମେ ସେଥିଯୋଗୁଁ ମୋହନ ମାଝୀଙ୍କ ସରକାରଙ୍କୁ ଧନ୍ୟବାଦ। ବେଶୀ ଧନ୍ୟବାଦ ଦେବାକୁ ପଡିବ ପୋଲିସ ପ୍ରଶାସନକୁ। ପୋଲିସ ପ୍ରଶାସନ, ମୁଁ କାଲି ନିଜେ ଯୋଉ ଯୋଉ ଚିତ୍ର ଗୁଡ଼ିକ ଆସିଛି, ଆପଣ ଗଣମାଧ୍ୟମରେ ଆସିଛି, ପ୍ରିଣ୍ଟ ମିଡିଆରେ ଆଇଛି, ପୋଲିସ ମାନେ ଦିବ୍ୟାଙ୍ଗ ମାନଙ୍କୁ ନିଜେ ତାଙ୍କ କାନ୍ଧରେ ଭାର କରିକି ନେଇ ଗାଡିରେ ନେଇକି ବାତ୍ୟା ଆଶ୍ରୟସ୍ଥଳ ଯିବା, ସ୍କୁଲରେ ଯୋଉଠି ଲୋକମାନେ ରହୁଥିଲେ ସେଠିକି ନେବା। ଏବଂ ଆଉ ଗୋଟେ କଥା,
ଅନେକ ଅନେକ ଜାଗା ଦେଖାଯାଇଛି କି ବିଜେଡି ଯୋଉମାନେ ଲୋକମାନଙ୍କୁ ଖାଦ୍ୟ, ବିଜେଡି ବିଜେପି ହେଇକି ଏମିତି ଝଗଡା ଲାଗିକି ଅନେକ ଜାଗାରେ ଖାଦ୍ୟ ପହଞ୍ଚି
ଶୁଣନ୍ତୁ, ଇଏ ବାତ୍ୟା ବନ୍ୟାକୁ ନେଇ କିମ୍ବା ଘର ପୋଡି ଏବଂ ପ୍ରାକୃତିକ ଦୁର୍ବିପାକ ନେଇକି ରାଜନୈତିକ ମାନେ ଏଇ ଯୋଉ ଗଣ୍ଡଗୋଳ କଥା ଲାଗିବା କଥା ନୁହଁ। ଆମେ ଭାଇଚାରା ସେ ଚିନ୍ତା ରଖିବାକୁ ପଡିବ। ଆଉ ଗୋଟେ କିଏ ତଳେ ପଡିଯାଇଛି ନାଇଁ, ବିଜେଡି କାଇଁ ଗଣ୍ଡଗୋଳ କରିବ?
ଗଣ୍ଡଗୋଳ କରିଛି।
ନାଇଁ, ସେଇଟା ଆପଣ, ମୁଁ ଜାଣିନି ସେ ବିଷୟରେ।
ସରକାରଙ୍କ ଖାଦ୍ୟ
ସରକାରଙ୍କ ସିଷ୍ଟମ ପରେ ପ୍ରତ୍ୟେକ ଲୋକ ସାହାଯ୍ୟ କରିପାରିବେ। ଆପଣ ସାହାଯ୍ୟ କରିପାରିବେ, ମୁଁ କରିପାରିବି, ବିଜୁ ଜନତା ଦଳ କର୍ମୀ କରିପାରିବ, କଂଗ୍ରେସର କର୍ମୀ କରିପାରିବେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାହାଯ୍ୟ ସହଯୋଗ କରିପାରିବେ। ସରକାରଙ୍କ ସିଷ୍ଟମ ପରେ ବ୍ୟକ୍ତିଗତ ସ୍ତରରେ ସାମାଜିକ ଅନୁଷ୍ଠାନ ମାନେ, ବ୍ୟକ୍ତିଗତ ଅନୁଷ୍ଠାନ ମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରିପାରିବେ। ସେଥିରେ କାହାର ବନ୍ଦ ନାହିଁ, କୌଣସି ପ୍ରକାର କେହି ଦ୍ୱିମତ ନାହିଁ, କେହି ବନ୍ଦ କରିପାରିବେନି। କଥା ହଉଛି
ଶଙ୍ଖ ଭବନକୁ ବାତ୍ୟା ଆଶ୍ରୟସ୍ଥଳ କରେ, କିନ୍ତୁ କେହି ଗୋଟେ ତ ଲୋକ ଆସିନଥିଲେ।
କିନ୍ତୁ ଏଠି କଣ ବାତ୍ୟା ହଉଥିଲା? ଶୁଣନ୍ତୁ, ଶଙ୍ଖ ଭବନ ଯୋଉ ବାତ୍ୟା ଆଶ୍ରୟସ୍ଥଳ କରାଯାଇଥିଲା, ଯୋଉ ଆମେ ନିବେଦନ କରାଯାଇଥିଲା, ବିଜୁ ଜନତା ଦଳର ବିଧାୟକ ମାନେ ଚାନ୍ଦବାଲିରେ ବୁଲୁଥିଲେ, ଭୋଗରାଇରେ ବୁଲୁଥିଲେ ନା ବାସୁଦେବପୁରରେ ବୁଲୁଥିଲେ।
ବାସୁଦେବ କଣ ବିଜେଡି ବିଧାୟକ ଅଛନ୍ତି?
କୋଉଠି?
ବାସୁଦେବପୁର।
ଆପଣ ବାସୁଦେବ ବିଧାୟକ ଯେ ହାରି ଯାଇଛନ୍ତି ବୋଲି ଚାନ୍ଦବାଲିରେ ବୁଲୁନଥିଲେ? ବୁଦ୍ଧଦେବା, ଏ ଯୋଉ ଗୌତମ ବୁଦ୍ଧ ଦାସ ବୁଲୁନଥିଲେ ଭୋଗରାଇରେ? ଗୌତମ ବୁଦ୍ଧ ଦାସ ବୁଲୁନଥିଲେ? ନିଜେ ବା ବୁଲୁଛନ୍ତି, ଯୋଉ ଯୋଉ ଆଶ୍ରୟସ୍ଥଳୀରେ ନିଜେ ଖାଦ୍ୟରେ ପରଖୁଛନ୍ତି। ଆପଣ ସେମିତି ଯଦି କହିବେ କୋଉଠି ବୁଲୁଥିଲେ, ଯିଏ ହାରିବା ବିଧାୟକ ହୁଅନ୍ତୁ, ଜିତିବା ବିଧାୟକ ହୁଅନ୍ତୁ, ୱାର୍ଡ ମେମ୍ବରଟେ ହୁଅନ୍ତୁ କିମ୍ବା ସରପଞ୍ଚଟେ ହୁଅନ୍ତୁ କିମ୍ବା ସାଧାରଣ ବିଜୁ ଜନତା ଦଳର ଯୋଉ କର୍ମୀଟେ, ତାକୁ ନବୀନ ପଟ୍ଟନାୟକ, ଯେହେତୁ ଆମ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ସମସ୍ତେ ସମସ୍ତଙ୍କ ଅଞ୍ଚଳ ବୁଲୁଥିଲେ। ସାଲେପୁରରେ ସାଲେପୁର ବିଧାୟକ ବୁଲୁଥିଲେ, ବାତ୍ୟା ହଉ କି ନ ହଉ। ବାତ୍ୟା ହେଇ, ତେଣୁ ବାତ୍ୟା ହେଇନି, ଗୋଟେ ଭଗବାନଙ୍କ ଆଶୀର୍ବାଦ ଅଛି, କୌଣସି ପ୍ରକାର ଲୋକମାନଙ୍କର ଅନିଷ୍ଟ ହେଲାନି। ତେଣୁକରି ବିଜୁ ଜନତା ଦଳ ତରଫରୁ ଯାହା ଯାହା ନେବା କଥା, ଯୋଉ ଯୋଉ ବିଧାୟକ, ତୃଣମୂଳ ସ୍ତର କର୍ମୀମାନେ ତା ସାହାଯ୍ୟ ସହଯୋଗ ହାତ ବଢେଇଛନ୍ତି ଏବଂ ଆମକୁ ଏଇଠି ବାନାକୁ ଆମେ ଟାଳିଛେ, ଓଡ଼ିଶା ଲୋକମାନେ ଏକାଠି ହେଇଛେ।